ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ଉତ୍ତମ। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଲେ ଗଜପତି ଜିଲ୍ଲା ମୋହନାର ବିସ୍ମୟ ଶିଶୁ ଉତ୍ତମ କୁମାର ବେହେରା। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ପକ୍ଷରୁ ତାଙ୍କୁ ମାନପତ୍ର, ବ୍ୟାଜ୍, ଲୋଗୋ, ପେନ୍, ବହି ଆଦି ପ୍ରଦାନ କରାଯାଇଛି। ଉତ୍ତମଙ୍କ ବୟସ ମାତ୍ର 18 ମାସ। ଖନେଇ ଖନେଇ କଥା ହେଲେ ବି ଅତି ମଧୁର ଲାଗେ ଶୁଣିବାକୁ। ପାଟିରୁ ଦାନ୍ତ ପୁରା ଉଠି ନାହିଁ କି ଚାଲିବା ପୁରା ଶିଖି ନାହିଁ, କିନ୍ତୁ ବୁଦ୍ଧି ପ୍ରଖର। ସବୁ ମୁଖସ୍ଥ କରି ରଖିଛନ୍ତି। ନିଜ ଗ୍ରାମଠାରୁ ଦେଶ ନେତାଙ୍କ ନାମ ଏ ଠାରୁ Z, A for Arjun, A for apple, 1 ଠାରୁ 20, ଅ ଠାରୁ ଲ, 12 ମାସ ଓଡ଼ିଆ, 12 ମାସ ଇଂରାଜୀ, 7 12 ଓଡ଼ିଆ ଓ ଇଂରାଜୀ, ଯାନବାହନ ନାମ, ଫଳ ଓ ପନିପରିବା, ଶରୀର ଅଙ୍ଗ ପ୍ରତ୍ୟଙ୍ଗ ଓଡ଼ିଆ ଇଂରାଜୀ, ରଙ୍ଗ, ପଶୁ ପକ୍ଷୀ ଚିହ୍ନିବା, ଗଣେଶ ବନ୍ଦନା, ମହାମନ୍ତ୍ର, ବିଭିନ୍ନ ଶ୍ଲୋକ, ହନୁମାନ ଚାଳିଶା, ବିଭିନ୍ନ ଓଡ଼ିଆ ଇଂରାଜୀ ଗୀତ ନିଜ କୁନି ପାଟିରେ ନିଖୁଣ ଭାବେ କହୁଛନ୍ତି। ଏତେ କମ୍ ବୟସରୁ ଏତେ ସବୁ ଜାଣିବା ପଛରେ ଉତ୍ତମଙ୍କ ମା କିରଣ, ପିଉସୀ ବର୍ଷା ଓ ଉଷାଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ଉତ୍ତମ 2025 ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବା ପରେ ଗଜପତି ଜିଲ୍ଲା ସହିତ ମୋହନା ବ୍ଲକରେ ଖୁସିର ଲହରୀ ଖେଳିଯାଇଛି ଏବଂ ପରିବାର ଲୋକେ ମଧ୍ୟ ବହୁତ ଖୁସି ଅଛନ୍ତି।
ନମସ୍କାର, ମୋ ନାଁ କିରଣ କୁମାରୀ ବେହେରା। ମୁଁ ଉତ୍ତମଙ୍କ ମା। ମୋ ପୁଅକୁ 18 ମାସ ବୟସରୁ ସେ ବୁକ୍ ଅଫ୍ ରେକର୍ଡ଼ ଇଣ୍ଡିଆ 2025ରେ ସ୍ଥାନ ପାଇଲା। ସେଥିପାଇଁ ଆମେ ବହୁତ ଖୁସି। ସେ ବର୍ଷକ ଭିତରେ ହିଁ ସବୁକିଛି କହିଲା, ଯେମିତି ଏ ଠାରୁ ଜେଡ଼୍ ପର୍ଯ୍ୟନ୍ତ, A for apple, A for Arjun, ଫଳ, ଯାନବାହନ ଆଉ ଅଙ୍ଗ ପ୍ରତ୍ୟଙ୍ଗ ଶରୀରର, ଏବଂ ଏମିତି ବହୁତ ଶ୍ଲୋକ, ଭଜନ ଏଗୁଡ଼ା ସବୁ କହିଲା। ତ ଆମେ ତାର ଇଣ୍ଟରେଷ୍ଟ ଦେଖିକି, ତାର କହିବା ଦେଖିକି ଆମେ ତାକୁ ପଢ଼ିବା ଷ୍ଟାର୍ଟ କରିଥିଲୁ। ତା ପାଇଁ ମାନେ ଖେଳିଲା ଟାଇପ୍ର ବହି ଆଉ ଏସବୁ ତାକୁ ଦେବା ଦ୍ୱାରା ତାର ପଢ଼ାରେ ବହୁତ ଇଣ୍ଟରେଷ୍ଟ ହେଲା, ଯାହାଫଳରେ କି ଆଜି ବୁକ୍ ଅଫ୍ ରେକର୍ଡ଼ ଇଣ୍ଡିଆରେ ସେ ସ୍ଥାନ ପାଇଲା। ସେଇଥିପାଇଁ ଆମେ ବହୁତ ଖୁସି, ଆମ ପରିବାର ବହୁତ ଖୁସି। ଯାହା ହଉ, ଭଗବାନଙ୍କ ପାଖରେ ବହୁତ ଧନ୍ୟବାଦ। ଆଉ ତାର ଫ୍ୟୁଚର୍ ଯେମିତି ବ୍ରାଇଟ୍ ହଉ, ଭଗବାନଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା। ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର, ମୁଁ ଯାଜ୍ଞସେନୀ ବେହେରା। ମୁଁ ଉତ୍ତମଙ୍କ ପିଉସୀ। ଉତ୍ତମ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ନିଜର ନାମ ସ୍ଥାନିତ କରିଛି, ତେଣୁ ଆମେ ଆଉ ଆମ ପରିବାର ଲୋକ ବହୁତ ଖୁସି। ସେ ଗଜପତି ଜିଲ୍ଲାରେ ଗୋଟେ ବହୁତ ଭଲ କାମ କରିଛି ଆଉ ସେ ବଡ଼ ହେଲେ ଗୋଟେ ଭଲ ମଣିଷ ହେବ ବୋଲି ଆମେ ଚେଷ୍ଟା ରଖିଛୁ ଆଉ ଭଲ ଦେଶ ସେବାରେ ନିୟୋଜିତ ହେବ ବୋଲି ଆମେ ମଧ୍ୟ ତାକୁ ଚେଷ୍ଟା କରିବୁ ଆଉ ସେ ମଧ୍ୟ ହେବ ବୋଲି ଆମ ଆଶା ଅଛି। ତେଣୁ ତାର ଭବିଷ୍ୟତ ଉଜ୍ଜଳ ହେଉ, ଏତିକି କାମନା କରୁଛି। ନମସ୍କାର।
ବ୍ୟୁରୋ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।